ଏଇଠି ଅଛି ଆଜିର ଆମର ଗୋଟେ ସିମ୍ପଲ୍ ଲଞ୍ଚ ଥାଳି, ଯେଉଁଥିରେ ଭାତ, ଫୁଲକୋବି, ଆଳୁ ଆଉ ମାଛ ଦେଇକି ତରକାରୀ, ଭେଣ୍ଡି ଟମାଟରର ଭୁଜିଆ, ତା ସହିତ ଗୋଟେ ପାମ୍ପଡ଼ ନେଇଛି। ଏ ସବୁକୁ ନେଇକି ଆଜିର ଆମର ଗୋଟେ ସିମ୍ପଲ୍ ଲଞ୍ଚ ଥାଳି। ତାହେଲେ ଚାଲନ୍ତୁ, ଆଜିର ଏଇ ଲଞ୍ଚ ଥାଳିରେ ମୁଁ ଯେଉଁ ଆଇଟମ୍ ରଖିଛି ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜିର ଲଞ୍ଚରେ କ'ଣ କ'ଣ ପ୍ଲାନ୍ ହେଇଛି ସେଇଟା ମୁଁ ଦେଖାଇ ଦେଉଛି। ପ୍ରଥମେ ଏଠି ଅଛି ରୋହି ମାଛ। ଏଠି 4 ପିସ୍ ମାଛ ଅଛି। ଯେହେତୁ ମୁଁ 2 ଜଣଙ୍କ ପାଇଁ ବନାଉଛି, ମୁଁ ଏଠି 4 ପିସ୍ ମାଛ ନେଇଛି। ମାଛକୁ ମୁଁ ଭଲ ଭାବରେ ଧୋଇକି ଏଠି ସଫା କରିକି ରଖିଛି। ଆଉ ଏଇ ମାଛକୁ ମୁଁ ଆଳୁ ଆଉ ଫୁଲକୋବି ଦେଇକି ରୋଷେଇ କରିବି। ଶୀତ ଦିନେ ଆଳୁ ଫୁଲକୋବି ଦେଇ ମାଛତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ତାର ମସଲା ପାଇଁ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ବଡ଼ ସାଇଜ୍ର ଗୋଟେ ଟମାଟର, ଗୋଟେ ଚାମଚ ଏଠି ମୁଁ ଜିରା ନେଇଛି, ଅଳ୍ପ କିଛି ଏଠି ଗୋଲମରିଚ ନେଇଛି, ଦୁଇ ଛୋଟ ଟୁକୁଡ଼ା ଡାଲଚିନିର ନେଇଛି ଆଉ ଗୋଟେ ଅଳେଇଚ ନେଇଛି। ଏସବୁକୁ ବାଟିକି ମୁଁ ଗୋଟେ ମସଲା ତିଆରି କରିବି। ଆଉ ଏଠି ଯେହେତୁ ମୋ ପାଖରେ ଅଦା ରସୁଣର ପେଷ୍ଟ ଅଛି, ମୁଁ ଏଥିରେ ଅଦା ରସୁଣ ଆଉ ମିଶେଇକି ବାଟୁନି। ଯଦି ଆପଣଙ୍କ ପାଖରେ ଅଦା ରସୁଣର ପେଷ୍ଟ ନଥିବ, ଆପଣ ଏଥିରେ 5ରୁ 6 କୋଲା ରସୁଣ ଆଉ ଗୋଟେ ଅଧା ଇଞ୍ଚର ଅଦା ପକେଇକି ଏଟାକୁ ବାଟି ପାରିବେ। ଆଉ ଏଠି ମୁଁ କିଛି ଶୁଖିଲା ଲଙ୍କାକୁ ଆର ଯେଉଁ ଭିତରର ମଞ୍ଜି ଅଛି ତାକୁ ବାହାର କରିଦେଇଛି। ୟାକୁ ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ମୁଁ ଏଇ ମସଲା ସାଙ୍ଗରେ ଏଇ ଶୁଖିଲା ଲଙ୍କାକୁ ବାଟିବି, ଯାହାଦ୍ୱାରା କି ତରକାରୀର କଲର୍ଟା ବହୁତ ଭଲ ଆସିବ। ଆଉ ତା ସହିତ ଏଠି ଦେଖିପାରୁଥିବେ, ମୁଁ 5ରୁ 6ଟା କାଜୁ ମଧ୍ୟ ଏଥିରେ ମୁଁ ଭିଜେଇଛି। ଏସବୁକୁ ମିଶେଇକି ମୁଁ ମସଲା ତିଆରି କରିବି। ଆଉ ଏଠି ମୁଁ ଭେଣ୍ଡିର ଭୁଜିଆ ତିଆରି କରିବି। ତା ପାଇଁ ଏଠି ମୁଁ ଭେଣ୍ଡିକୁ ବହୁତ ଛୋଟ ଛୋଟ ପତଳା ପତଳା କରିକି କାଟିଛି। ଆଉ ଏଥିରେ ମୁଁ ଦେବି ଗୋଟେ ପିଆଜ। ପିଆଜକୁ ବି ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆଉ 3ରୁ 4 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଟମାଟରକୁ ବି ଏମିତି ଛୋଟ ଛୋଟ କରି କାଟିଛି। ଏଥିରେ ମିଶେଇକି ଆମେ ଭେଣ୍ଡିର ଭୁଜିଆ ବନେଇବା। ପ୍ରଥମେ ଏଠି ମାଛଟାକୁ ଆମେ ମ୍ୟାରିନେଟ୍ କରିଦେବା ହଳଦୀ ଆଉ ଲୁଣ ଗୋଳେଇକି। ମାଛରେ ମୁଁ ଅଧ ଚାମଚ ହଳଦୀ ଆଉ ଅଧା ଚାମଚ ଏଥିରେ ଲୁଣ ଦେଇକି ଆକୁ ଗୋଳେଇକି 10 ମିନିଟ୍ ଛାଡ଼ି ଦେଉଛି। ଲୁଣ ଆଉ ହଳଦୀଟା ଦେଲେ ଏଇଟା ମାଛ ଭିତରକୁ ଯେମିତି ଯିବ, ତା ପାଇଁ 10 ମିନିଟ୍ ଆକୁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ମାଛରେ ଲୁଣ ହଳଦୀ ଭଲ ଭାବରେ ଟିକେ ମିଶୁଛି, ତା ଭିତରେ ଆମେ ଏଇ ଯେଉଁ ମସଲାଟାକୁ ରେଡ଼ି କରିକି ରଖିଥିଲେ ତାକୁ ବାଟିଦେବା। ମୁଁ ଏଇ ବ୍ଲେଣ୍ଡିଂ ଜାର୍ରେ ପିଆଜ, ଟମାଟର, ଜିରା ଏସବୁ ମସଲାକୁ ଦେଇଦେଇକି ୟାକୁ ବାଟି ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେଉଛି। ଭେଣ୍ଡି ଭୁଜିଆ ତିଆରି କରିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। କଡ଼େଇ ଏଠି ଗରମ ହେଲା ପରେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲ ଏଠି ଗରମ ହେଲା ପରେ ଏଥିରେ ମୁଁ ଅଳ୍ପ କିଛି ଜିରା ଫୁଟେଇ ଦେଉଛି। ଜିରା ଏଠି ଫୁଟିଗଲା ପରେ ଏବେ ଏଥିରେ ଦେଇଦେବି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ତା ସହିତ ରସୁଣ। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଦେଇ ସାରିଲା ପରେ ଆକୁ ଟିକେ ଭାଜି ନେବା। ପିଆଜର ଟିକେ ହାଲକା ଭାଜି ସାରିଲା ପରେ କାଟିକି ରଖିଥିବା ଭେଣ୍ଡିକୁ ଏଥିରେ ଦେଇଦେବା। ଭେଣ୍ଡି ଦେଇ ସାରିଲା ପରେ ଆକୁ ଗୋଳେଇ ଦେବା। ଏବେ ଏଥିରେ ଲୁଣ ଦେବାନି, ନହେଲେ ତ ଭେଣ୍ଡି ଆମର ଲୁଣ ଦେଲା ପରେ ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ ଆଉ ଏହାର ଯେଉଁ ଲାଳ ଅଂଶଟା, ଭେଣ୍ଡିରେ ଯେଉଁ ଲାଳ ଅଂଶଟା ଥାଏ, ସେଇଟା ବାହାରିଥାଏ। ତ ଗୋଟେ ଥର ଗୋଳେଇ ଦେଉଛି ଆଉ ଆକୁ କଭର କରିଦେଇକି ମୁଁ କିଛି ସମୟ ଛାଡ଼ିଦେବି। ଏବେ ଏଠି ଭେଣ୍ଡିର କଭର ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଆମେ ଏଥିରେ ଲୁଣ ଦେଇନଥିଲେ, ଏଠି ଦେଖିପାରୁଥିବେ ଭେଣ୍ଡି ଆମର ଯେମିତି ଗୋଟା ଗୋଟା ଥିଲା ସେମିତି ଗୋଟା ଅଛି ଆଉ ଏଇଟା ବେଶୀ ଲାଳ ବି ହେଇନି। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଏବେ ଲୁଣ ଆଉ ହଳଦୀ ଦେଇଦେବା। ପ୍ରଥମେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ ଆଉ ଏବେ ଏଥିରେ ମୁଁ ଦେଇଦେଉଛି ହଳଦୀ ପାଉଡ଼ର। ଲୁଣ ଆଉ ହଳଦୀ ଦେଇ ସାରିଲା ପରେ ଭେଣ୍ଡିଟାକୁ ଗୋଟେ ଥର ମୁଁ ମିଶାଇ ଦେଉଛି। କାଟିକି ରଖିଥିବା ଟମାଟରକୁ ବି ମୁଁ ଏବେ ଦେଇଦେଉଛି। ଯେହେତୁ ଭେଣ୍ଡିଟା ବହୁତ ଜଲ୍ଦି ସିଝି ଯାଇଥାଏ, ତ ଏଠି ମୁଁ ଏମିତି ଖେଳେଇ ଦେଉଛି। ଖେଳେଇ ଦେଇ ସାରିକି ଆକୁ ପୁଣି ଆଉ 2-3 ମିନିଟ୍ କଭର କରିକି ଛାଡ଼ିଦେବି। କଭର ଖୋଲିକି ଏବେ ମୁଁ ଭେଣ୍ଡି ଭୁଜିଆଟାକୁ ଚେକ୍ କରିଦେଉଛି। ଏଠି ଆମର ଭେଣ୍ଡିର ଭୁଜିଆ ରେଡ଼ି। ବହୁତ ଜଲ୍ଦି ବି ବନିଯାଇଥାଏ ଆଉ ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ ଆଉ ଭେଣ୍ଡି ଆମ ଦେହ ପାଇଁ ବି ବହୁତ ଭଲ। ଗୋଟେ ଥର ମୁଁ ଆକୁ ଚେକ୍ କରିଦେଉଛି। ଭେଣ୍ଡି ତ ବହୁତ ଜଲ୍ଦି ସିଝି ଯାଇଥାଏ। ଏଠି ଭେଣ୍ଡି ସିଝିଗଲାଣି। ବାସ୍, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଅଫ୍ କରିଦେଉଛି। ଭେଣ୍ଡି ଭୁଜିଆ ଆମର ରେଡ଼ି। ଏବେ ଏଠି ମାଛକୁ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ଏଠି ଦେଇଦେଇଛି ମୁଁ ସୋରିଷ ତେଲ। ତେଲ ଏଠି ଗରମ ହେଇସାରିଲାଣି।
ଏବେ ଏଥିରେ ଯେଉଁ ଲୁଣ ଆଉ ହଳଦୀ ଗୋଳେଇକି ମାଛଟା ରଖିଥିଲେ, ସେଇଟା ଦେଇଦେଉଛି। ଏଠି ମାଛ ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆକୁ ଆର ପଟ ସାଇଡ଼ଟାକୁ ଓଲଟେଇକି କିଛି ସମୟ ଭାଜି ନେଉଛି। ମାଛ ଏଠି ଦୁଇ ପଟ ସାଇଡ଼୍ ଭାଜି ହେଇଗଲାଣି। ଗ୍ୟାସକୁ ମୁଁ ଏବେ ଅଫ୍ କରିଦେଉଛି। ପ୍ରଥମେ ଏଠି ଆଳୁ ଆଉ ଫୁଲକୋବିକୁ ଆମେ ଟିକେ ସମୟ ଭାଜି ନେବା। ତା ପାଇଁ ମୁଁ ଏଠି କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ସୋରିଷ ତେଲ। ତେଲ ଏଠି ହାଲକା ଗରମ ହେଲା ପରେ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚ ହଳଦୀ। ଆଉ ଏଠି ଏବେ ଦେଇଦେବା ଆମେ କାଟିକି ରଖିଥିବା ଆଳୁ ଆଉ କୋବିକୁ। ଗୋଟେ ଥର ଆକୁ ଗୋଳେଇ ସାରିଲା ପରେ ଆକୁ ଏବେ କଭର କରିଦେବା ଆଉ ମଝିରେ ମଝିରେ କଭର ଖୋଲିକି ଏମିତି ଚଲେଇବା। ଯେପର୍ଯ୍ୟନ୍ତ ଆଳୁ ଆଉ କୋବିର କଲର୍ ଟିକେ ଲାଲ ଲାଲ ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଆକୁ ଏମିତି ଭାଜିବା। ଫୁଲକୋବି ଆଳୁକୁ କିଛି ସମୟ ଏମିତି ଏପଟ ସେପଟ କରି ଭାଜି ସାରିଲା ପରେ ଏଠି ଦେଖିପାରୁଥିବେ, ଫୁଲକୋବି ଆଉ ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ବାହାର କରିଦେଉଛି। ଆଳୁ ଫୁଲକୋବିକୁ ବାହାର କରିସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ ମସଲା କଷିବା ପାଇଁ ଆଉ 2 ଚାମଚ ତେଲ ଦେଇଦେଉଛି। ଆଉ ତେଲ ଏଠି ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଜିରା ଫୁଟେଇ ଦେଉଛି। ଯେହେତୁ ମୁଁ ଏଥିରେ ଜିରାଟା ବାଟି ଦେଇଛି, ମୁଁ ଏଥିରେ ବେଶୀ ଜିରା ଆଉ ଦେଉନି। ଗୋଟେ ତେଜପତ୍ର ଦେଇଦେଉଛି। ମୁଁ ଏମିତିକା ଲମ୍ବା ଲମ୍ବା କାଟି, ଲମ୍ବା ଲମ୍ବା କରିକି ଗୋଟେ ବଡ଼ ସାଇଜ୍ର ପିଆଜକୁ ବି କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ପ୍ରଥମେ ପିଆଜଟାକୁ ଆମେ ଏଇ ତେଲରେ ଭାଜିଦେବା। ପିଆଜକୁ ତେଲରେ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ କି ଆମ ପିଆଜର କଲର୍ଟା ଚେଞ୍ଜ ହେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ପିଆଜକୁ କିଛି ସମୟ ଭାଜିଲା ପରେ ଏଠି ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ଏଥିରେ ଯେଉଁ ମସଲାଟା ଆମେ ବାଟିକି ରଖିଥିଲେ, ପିଆଜ, ଟମାଟର ଆଉ ଜିରାର, ତାକୁ ଏବେ ମୁଁ ଏଥିରେ ଦେଇଦେଉଛି। ମସଲା ଦେଇ ସାରିଲା ପରେ, ଯେହେତୁ ଏଥିରେ ମୁଁ ଅଦା ଆଉ ରସୁଣକୁ ବାଟି ନଥିଲି, ମୁଁ ଏଠି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେଉଛି। ଅଦା ରସୁଣର ପେଷ୍ଟ ଦେଇ ସାରିଲା ପରେ ଆକୁ ପୁଣି ଗୋଟେ ଥର ମସଲା ସହିତ ମିଶାଇ ଦେବା। ଆଉ ଯେହେତୁ ଏଥିରେ ପିଆଜ ଆଉ ଟମାଟରକୁ ଆମେ ଏକା ସାଙ୍ଗରେ ବାଟି ଦେଇଛନ୍ତି, ତ ଏଥିରୁ ଜଲ୍ଦି ଟିକେ ପାଣି ବାହାରିବା ପାଇଁ ମୁଁ ଏବେ ଏଥିରେ ଲୁଣ ଦେଇଦେଉଛି। ତରକାରୀକୁ ଦେଖିକି ମୁଁ ଏଥିରେ ଲୁଣ ଦେଉଛି। ଆଳୁ, କୋବି ଆଉ ଝୋଳ ପାଇଁ ମୁଁ ଏଥିରେ ଲୁଣ ଦେଉଛି। ଆଉ ମାଛରେ ତ ଆମର ଅଲରେଡ଼ି ଲୁଣ ଅଛି। ଆଉ ମସଲାର ଆଉ ଝୋଳକୁ ଦେଖିକି ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର। ଯେହେତୁ ମୁଁ ଏଥିରେ ଧନିଆକୁ ବାଟିନି, ଯଦି ଆପଣ ଗୋଟା ଧନିଆ ଏଥିରେ ବାଟୁଛନ୍ତି, ତାହେଲେ ଏଥିରେ ଆଉ ଧନିଆ ପାଉଡ଼ର ଦେବାକୁ ପଡ଼ିବନି। ମୁଁ ବାଟିନି, ତ ମୁଁ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ମସଲାଟାକୁ କିଛି ସମୟ ଆମେ କଷି ନେବା, ଯେମିତିକି ମସଲାଟା କଷି ହେଇକି ଆର ସାଇଡ଼୍ ସାଇଡ଼୍ରୁ ତେଲ ବାହାରିବା ଷ୍ଟାର୍ଟ ନ ହେଇଯାଇଛି। ଆକୁ କଭର କରିଦେଉଛି। ମସଲାକୁ ଏଠି କିଛି ସମୟ କଷିଲା ପରେ ଏଠି ଦେଖିପାରୁଥିବେ, ଧୀରେ ଧୀରେ ସାଇଡ଼୍ ସାଇଡ଼୍ରୁ ତେଲ ବି ଆସିଲାଣି। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ କୋବିକୁ ମୁଁ ଦେଇଦେଉଛି। ଆଳୁ କୋବିକୁ ଦେଇ ସାରିଲା ପରେ ମସଲା ସାଙ୍ଗରେ ଏଇ ଆଳୁ କୋବିକୁ ଗୋଟେ ଥର ମିଶାଇ ଦେଇକି ମୁଁ ପୁଣି କିଛି ସମୟ କଭର କରିଦେବି। ଏଠି 2 ମିନିଟ୍ ହେଇଗଲାଣି। ମୁଁ ଏ କଭରଟାକୁ ଖୋଲିକି ଆଉ ଗୋଟେ ଥର ଗୋଳେଇ ଦେଉଛି। ଏଥିରେ ଏବେ ମୁଁ ଗରମ ପାଣି ଦେଇଦେଉଛି। ଥଣ୍ଡା ପାଣି ଦେବିନି, ଗରମ ପାଣି ହିଁ ଦେବି। ଯେହେତୁ ଏ ତରକାରୀଟାକୁ ଭାତ ସହିତ ଆମେ ଖାଇବୁ, ତ ତା ପାଇଁ ମୁଁ ଟିକେ ଏଠି ଅଧିକା ପାଣି ଦେଇଦେଇଛି। ଆଳୁ ଆଉ ଫୁଲକୋବି ବି ସିଝିବ ଆଉ ତା ସହିତ ଅଳ୍ପ ଟିକେ ଝୋଳ ବି ରହିବ। ଏଠି ମୁଁ ଗୋଟେ ଥର ଘୋଡ଼ଣୀଟା କାଢ଼ିକି ଚେକ୍ କରୁଛି, ଆଳୁ ଆଉ ଫୁଲକୋବି ସିଝିଲାଣି କି ନାହିଁ। ଫୁଲକୋବି ଆଉ ଆଳୁ ଏଠି ସିଝିଗଲାଣି। ଏଥିରେ ଭାଜିକି ରଖିଥିବା ମାଛକୁ ମୁଁ ଦେଇଦେଉଛି। ମାଛ ପକାଇ ସାରିଲା ପରେ ତାକୁ ଗୋଟେ ଥର ମୁଁ ଏମିତି ଗୋଳେଇ ଦେଉଛି। ତରକାରୀ ଆମର ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ମୁଁ ଗରମ ମସଲା ଦେଇଦେଉଛି ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଗ୍ୟାସର ଫ୍ଲେମ୍କୁ ମୁଁ ଏବେ ଅଫ୍ କରିଦେଉଛି। ଏଠି ଆମର ମାଛ ଆଉ ଫୁଲକୋବି ଆଳୁର ତରକାରୀ ରେଡ଼ି।
ତାହେଲେ ଚାଲନ୍ତୁ, ୟାକୁ ଏବେ ମୁଁ ଆପଣଙ୍କୁ ପ୍ଲେଟ୍ରେ ସଜେଇକି ଦେଖାଉଛି। ଆଜିର ଗରମ ଗରମ ଲଞ୍ଚ ଥାଳି ଏଠି ଆମର ରେଡ଼ି ହେଇଯାଇଛି, ଯେଉଁଥିରେ ଅଛି ଗରମ ଭାତ, ତା ସହିତ ଫୁଲକୋବି, ଆଳୁ ଆଉ ମାଛ ଦେଇକି ତରକାରୀ। ଏଠି ଅଛି ଭେଣ୍ଡି ଟମାଟର ଦେଇକି ଭୁଜିଆ, ଆଉ ତା ସହିତ ଗୋଟେ ପାମ୍ପଡ଼ ମୁଁ ସେକି ନେଇଛି। ଏ ସବୁକୁ ନେଇକି ଆଜିର ଆମର ଲଞ୍ଚ ଥାଳି ଏଠି ରେଡ଼ି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଯଦି ଭିଡ଼ିଓକୁ ନେଇକି କିଛି ମତାମତ ମୋତେ ଦେବାକୁ ଚାହୁଁଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଲେଖିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ମଧ୍ୟ କରିବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ପୁରୁଣା ରେସିପି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।